Hey guys, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। କ'ଣ ହେଉଛି ଦେଖେଇ ଦେଉଛି। ଆଜି ହେଇଛି ଆମର ପୁରା ମସଲା ମାନେ ମସଲା ରେଡ଼ି ହେଇଛି। ଆଜି ଆମର କ'ଣ ଟିକେ ମଟନ୍ ହେବାର ଅଛି। ଆଜି ସଣ୍ଡେ, ବହୁତ ଦିନ ପରେ। ତ ବହୁତ ଦିନ ହେଇଗଲାଣି ଆଉ ଭିଡ଼ିଓ ମୁଁ କରିପାରିଲିନି ଆଉ ଅପଲୋଡ଼ ବି କରିପାରିଲିନି। ଆଜି ଆମର ମୁଖା ସିଆଡ଼େ ଲତି କଟିଂ କରିବା ଏବେ ଆଉ ଆମେ ଯିବା ଆଉ ସିଆଡ଼େ ରୋଷେଇ ଘର ଆଡ଼େ କ'ଣ ନାହିଁ କ'ଣ ସବୁ ଦେଖେଇ ଦେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଣ୍ଡ ଆମର ଏଠି ମସଲା ମାନେ ପିଆଜ ଫ୍ରାଏ ହେଉଛି। ଆଉ ତ ଗାଇସ୍, ପିଆଜ ରେଡ଼ି ହେଉଛି ସବୁ ଆଉ କେତେଟା ଜିନିଷ ଅଛି ସବୁ। ଆଉ ଏପଟେ ଆମ ଯେଉଁ ମୁଖା ପିଆଜ କଟିଂ କରୁଛି, ମସଲା ରେଡ଼ି। ଆମେ ବି ମାନେ ରୋଷେଇ ଫୋଷେଇ କରିଦେବା ଏବେ। ଆଉ ଆଜି ସଣ୍ଡେ, ତାପରେ ଯିବା କୁଆଡ଼େ ଦେଖିବା। ଆଉ ଆଜି ଟିକେ ଆମର ମଟନ୍ ଫଟନ୍ ଟିକେ ଆଣିକି ରେଡ଼ି କରିଦେଇଛି ଆମ। ଆଉ ବହୁତ ଦିନ ହେଲାଣି ଆଉ ମାନେ ଛୁଟି ମିଳିବାର ନଥିଲା। ଆଉ ସବୁ ହାଫ୍ ଟାଇମ୍ ଡ୍ୟୁଟି ଯାଅ, ବାସ୍ ଆସ। ତ ଏଇ ଟାଇମ୍ରେ ବି ମୁଁ ଭିଡ଼ିଓ ରେକର୍ଡ଼ କରିପାରିନଥିଲି। ଆଉ କ'ଣ ସବୁ କହିବି, ତ ସବୁ ଠିକ୍ଠାକ୍ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ନିହାତି କହିଦେବେ। ଆମର ପିଆଜ ବର୍ତ୍ତମାନ ଫ୍ରାଏ ଚାଲିଛି, ତ କିଛି ଟାଇମ୍ ପରେ ହେଇଯିବ। ଆଉ ମାନେ ଗୋଟେ ହପ୍ତା ହେଲାଣି ଆଉ ଭିଡ଼ିଓ ମୁଁ କରିନି। ଆଉ କ'ଣ ନାହିଁ ମାନେ କ'ଣ ଜାଣିପାରିଲି ମୁଁ। ଆଉ ଏମିତି ମାନେ ଡ୍ୟୁଟି ଗଲି, ତାପରେ ଆସିକି ସେକେଣ୍ଡ ସିଫ୍ଟ ଥିଲା 2ଟା ବେଳକୁ। ଆଉ ଭିଡ଼ିଓ କେମିତି କ'ଣ କରିବି ସବୁ ଜଣାପଡ଼ିଲାନି। ତ ଏବେ ମାନେ ଆଉ ଏବେ ଷ୍ଟାର୍ଟ କଲି। ଏବେ ଆଜି ସଣ୍ଡେ, ତ ଆଜି ଛୁଟି ଅଛି। କିଛି ରୁମ୍ରେ ମାନେ କାମ ସବୁ ରହିଛି ଏମିତି କ'ଣ। ଆଉ ଏଇଠି ଆମର ଫାଇନାଲି ଚାଲିଛି ମସଲା ରେଡ଼ି, ସବୁଦିନକା ଭଳିଆ ମସଲା ରେଡ଼ି ଚାଲିଛି। ଆଉ କ'ଣ କହିବି, ଆଉ ସିଆଡ଼େ ଆମ ମୁଖା ଆସୁଛି, ମାନେ ସେ ମସଲା ଫସଲା ସବୁ କଟିଂ କରିସାରିଲାଣି। ଏ ସବୁ ବିଲାତି ଆଉ ରସୁଣ ଆଉ ଲଙ୍କା। ଆଉ ଆମ ମଟନଟା ଏଇ ସାଇଡ଼୍ରେ ଅଛି, ବ୍ଲାକ୍ ଜରିରେ, ବ୍ଲାକ୍ କଭରରେ ଅଛି। ତାକୁ ଆମେ କରିବା ସବୁ ଫ୍ରାଏ କରିବା ଆଉ ରେଡ଼ି କରିବା କେମିତି କ'ଣ। ଠିକ୍ ଅଛି ମାଂସ, ଠିକ୍ ଅଛି, ଠିକ୍ ଅଛି। ଆଉ ମୁଖା ଦେଖୁଛି ସେ ମାଂସ କେମିତି ସବୁ ଓକେ ଅଛି ନା? ଗାଇସ୍, ତ ଚିକେନ୍ ମାନେ 1 କେଜି, ଏଇଟା ଆମର 1 କେଜି ଆଣା ହେଇଛି।
ଚିକେନ ନାଇଁ, ମଟନ।
ମଟନ୍, ଚିକେନ୍ ନାଇଁ, ମଟନ୍ଟା। ଆଉ 1 କେଜି ଆଣା ହେଇଛି। ଆଜି ସଣ୍ଡେଟା ମାନେ ସବୁ ଆସିବେ। ଯେତେ ଡ୍ୟୁଟି ହେଇଛି 2ଟା ବେଳକୁ ପଳେଇ ଆସିବେ ସବୁ। ଆଉ ମାରିବା।
ଏଇଟା କାନ୍ଦା କଣ କାଟି ଏଇଟା କାଟିକି
ଆଉ ଦେଖିଦିଅନ୍ତୁ ଟିକେ ଟାଇପ୍ ହେଇଛି। ହଁ। କିସଟା ସେଇଟା?
ଏଇଟା।
ସେଟା ସେଟା କିସଟା ପାଇଁ ଜାଣିନି। ସେଟା ହାଡ଼ଟା ତ ନା?
ହାଡ଼।
କି କୁହନ୍ତି ସେଟାକୁ? ହଁ, ଠିକ୍ ଅଛି, ମାଂସ ପିସ୍ ଠିକ୍ ଅଛି।
ଠିକ ଅଛି।
ଠିକ୍ ଅଛି। ତ ଗାଇସ୍, ମାନେ ଚେକ୍ ଥୋଡ଼ା ଟିକେ ମାନେ ଚେକିଂ କରୁଥିଲେ।
ହଡି ବାଲା ଯାଇ ନା ଇଏ?
ଚେକିଂ କରୁଥିଲେ କେମିତି କ'ଣ ଟିକେ ଅଛି ନା।
ନର୍ମାଲ चाहिए? हड्डी वाला चाहिए ना नॉर्मल चाहिए?
हड्डी वाला चाहिए दे दो।
ଆମେ
हड्डी वाला ମଟନରେ ହାଡ଼ ରହିଲେ ମଜା ଲାଗିବ ବି। ଆଉ ଏଠି ହାଡ଼ ଫାଡ଼ ନେଇ ଆଉ ସବୁ ରେଡ଼ି। ଆମର ଏଠି ମସଲା ବି ରେଡ଼ି ହେଉଛି ଆଜି। ତ ଗାଇସ୍, ମସଲାଟା ଟିକେ ମାନେ ବଳକୁଛି ଆଉ ଏବେ ହେଇ ଆସିଲାଣି। ଆଉ ତାପରେ ଆମେ ମଟନଟା ପକେଇଦେବା। ଆଉ ଆମର ଯେମିତି ମାନେ ଦେଶୀ ଷ୍ଟାଇଲରେ ରନ୍ଧା ଆମେ ସେମିତି ଜାଣିଛୁ, ଆମେ ସେମିତି ହିଁ କରିଦେଉ ଏଠି। ମାନେ ଆମ ଷ୍ଟାଇଲରେ ଆମର ଯେମିତି ଦେଶୀ। ତାପରେ ଫାର୍ଷ୍ଟ ମସଲା ପକେଇଲେ, ତାପରେ ସେକେଣ୍ଡ ମଟନ୍ ପକେଇବା, ତାପରେ ଏଇ ଟାଇପ୍। ଏବେ ତ ଏମିତି ମାନେ ହେଉଛି ମଟନଟା। ତାପରେ ଅଛି ମଟନ୍। ତ ହେଲା ପର୍ଯ୍ୟନ୍ତ ଦେଖିନେବା ଏଇଟା କେମିତି କ'ଣ। ତ ଆପଣମାନଙ୍କୁ କେମିତି ଲାଗିବ ମାନେ ଟିକେ କମେଣ୍ଟ କରିକି କହିଦେବେ, ଆପଣ ଏମିତି ନା କେମିତି ରାନ୍ଧନ୍ତି, ଆଉ ଟିକେ ଆଇଡ଼ିଆ ହେଇଯିବ। ଏବେ ଚାଲିଛି। ଆଉ ଇଆଡ଼େ ଆମ ଭାତ ବି ମାନେ ରେଡ଼ି ହେଇଯାଇଛି। ଆଉ ଏପଟେ ହେଇସାରିଲେ ଗାଇସ୍, ଆଜି ମାନେ ଏବେ ହେଇଗଲାଣି 12ଟା, ଆଉ ଏପର୍ଯ୍ୟନ୍ତ ଆମେ ଖାଇ ମାନେ ଖିଆପିଆ ଟୋଟାଲି ହେଇନି। ଆଉ ଇଆଡ଼େ ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ। ଆଉ ମାନେ ଆଜି ସଣ୍ଡେ ହେଇଗଲା, ସେଥିପାଇଁ ଆଜି ମାନେ ନିଦ ଫିଦ ଟିକେ ହେଲାନି ଭଲକି। ତ ଆମେ ଶୋଇପଡ଼ିଥିଲେ ଅଧିକ ଟାଇମ୍ ପର୍ଯ୍ୟନ୍ତ। ଆଉ ଏବେ ରୋଷେଇ ଫୋଷେଇ ଚାଲିଛି। ତ ଆମର ପିଲା ଗଲା ଯାଇକି ମଟନ୍ ଆଣିକି ଆଇଲା। ଆଉ ତାପରେ ଯାଇକି ଆମେ ଏବେ ରୋଷେଇ ଫୋଷେଇ କରିବା। ତାପରେ ଖାଇଲା ବେଳକୁ 1 ନହେଲେ 2ଟା ପାଖାପାଖି ହେଇଯିବ ପ୍ରାୟ। ତ କେତେ ଟାଇମ୍ ଲାଗୁଛି ଦେଖିଦେବା, କେତେ ଟାଇମ୍ ଲାଗିବ। 2-3 ଘଣ୍ଟେ ତ ଲାଗିଯିବ ନିହାତି।
ଘଣ୍ଟେ ତ ଲାଗିବ। ଆଉ ଏବେ ତ ବର୍ତ୍ତମାନ ଷ୍ଟାର୍ଟ କଲେ ଆମେ ରୋଷେଇ, ତାପରେ ଆଉ ଦେଖିବା ମଟନ୍ ଫଟନ୍ ପକେଇବା। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ୱାଚ୍ କରନ୍ତୁ, ଦେଖି ଜାଣିପାରିବେ କେମିତି କ'ଣ ସବୁ। ଆଣ୍ଡ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଣ୍ଡ ଗାଇସ୍, ଆମର ତ ମଟନ୍ ତ ସିଆଡ଼େ ରେଡ଼ି ହେଉଛି, ଏପର୍ଯ୍ୟନ୍ତ ହେଇନାହିଁ। ତ ଏପଟେ ରେଡ଼ି, ଆଉ ଏପଟେ ଆମେ ଯିବା କ'ଣ ସବୁ କରୁଛୁ ସେଇ ପିଲାଟା ଟିକେ ଦେଖିଦେଇ ଆସିବା। ଆଉ ଗୋଟେ ଭିଡ଼ିଓ ଦେଖୁଛି ଏଠି, ଆଉ ଭିତରେ ସେ ଅନ୍ଧାର ଦେଖାଯାଉ ନାହିଁ। ଏ ଜଣେ ଆମର ଭିଡ଼ିଓ ଏଇଠି ଦେଖୁଛି, ତାର ସିଏ 2ଟା ବେଳକୁ ଡ୍ୟୁଟି ଯିବାର ଅଛି ତାର ବି। ଆଉ ଟାଇମ୍ ଏପର୍ଯ୍ୟନ୍ତ ହେଇନି, ଏପର୍ଯ୍ୟନ୍ତ 12:30 ହେଲାଣି। ଟାଇମ୍ ତ କେତେବେଳେ ହେବ, ଆଉ ସେ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ମୁଁ ସେପଟେ ବି ଦେଖିବାର ଅଛି। ଆଉ ଫାଇନାଲି ଟାଇମ୍ ହେବାର ଅଛି। ଆଉ ଯେମିତି ରୋଷେଇ କମ୍ପ୍ଲିଟ୍ ହେଉଛି ଆମେ ତାକୁ ଖାଇବା ଦେଇଦେବା, ଆଉ ଦୁଇ ଜଣ ଆସିବେ ତାପରେ ଆମେ ଖାଇଦେବା। ଦେନ୍ ଆପଣ ଦେଖିବେ କେମିତି କ'ଣ ସବୁ।